ମୁଠା ଭଳି ଭୁଶୁଡ଼ିଗଲା ବ୍ରିଜ। ଆଖି ପିଛୁଳାକେ ଭୁଶୁଡ଼ିଗଲା ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ। ଆମେରିକାର ବାଲ୍ଟିମୋର ସହରରେ ଏକ ଜାହାଜ ଧକ୍କାରେ ଗତ ରାତିରେ ଏକ ଜନଗହଳିପୂର୍ଣ୍ଣ ବ୍ରିଜ ଭୁଶୁଡ଼ି ପଡ଼ିଛି। ଆମେରିକାର ବାଲ୍ଟିମୋର ସହରରେ ତାସ ମୁଠା ଭଳି ଭୁଶୁଡ଼ି ଯାଇଥିଲା ଏକ ପୋଲ। ସହରରେ ଅବସ୍ଥିତ ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ ଏକ କଣ୍ଟେନର ଜାହାଜ ସହ ଧକ୍କା ହେବା ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିଲା। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଜାହାଜ ସହ ଧକ୍କା ହେବା ପରେ ପୋଲ ତାସ ମୁଠା ଭଳି ଭୁଶୁଡ଼ି ଯାଇଥିଲା। 2 କିଲୋମିଟର ଲମ୍ବ ଚାରି ଲାଇନ୍ ବିଶିଷ୍ଟ ବ୍ରିଜ ପାଲପୋସ ନଦୀ ଉପରେ ରହିଥିଲା। ଏହା 1977ରୁ କାର୍ଯ୍ୟକ୍ଷମ ହୋଇଥିବା ବେଳେ ପ୍ରତିବର୍ଷ 11 ମିଲିୟନ ଗାଡ଼ି ବ୍ରିଜ ଉପରେ ଚଳାଚଳ କରନ୍ତି। ବାଲ୍ଟିମୋରର ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ରିଜ ଭାବେ ଏହା ଜଣାଶୁଣା। ବ୍ରିଜର କିଛି ଅଂଶରେ ଜାହାଜଟି ପିଟି ହେବାରୁ ଏହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ସହ ପାଣିରେ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ନିଖୋଜ ଥିବା ଛଅ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଉଦ୍ଧାର କଲା ପୋଲିସ। ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମାତ୍ର ଜାହାଜର କ୍ରୁ ମେମ୍ବରଙ୍କ ଯୋଗୁଁ ଆହୁରି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଲା ବୋଲି ସ୍ଥାନୀୟ ଗଭର୍ଣ୍ଣର କହିଛନ୍ତି। ତେଣୁ ଜାହାଜର ସମସ୍ତ କ୍ରୁ ମେମ୍ବରଙ୍କୁ ସେ ହିରୋ ଆଖ୍ୟା ଦେଇଛନ୍ତି। ପ୍ରାୟ 300 ମିଟର ଲମ୍ବର ଏହି କାର୍ଗୋ ସିପ୍ ଶ୍ରୀଲଙ୍କାର କଲମ୍ବୋ ଆସୁଥିଲା। ପ୍ରାୟ 300 ମିଟର ଲମ୍ବ ବିଶିଷ୍ଟ ଏହି କାର୍ଗୋ ସିପ୍ରେ ସିଙ୍ଗାପୁର ପତାକା ଲାଗିଥିଲା। ଡଲି ନାମକ ଏହି ଜାହାଜଟି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋକୁ ଯାଉଥିଲା। ମାତ୍ର 30 ମିନିଟ୍ ଭିତରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାଗ୍ରସ୍ତ କାର୍ଗୋ ଜାହାଜର ସମସ୍ତ 22 କର୍ମଚାରୀ ହେଉଛନ୍ତି ଭାରତୀୟ। ସମସ୍ତେ ସୁରକ୍ଷିତ ଥିବା ଜାହାଜ କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକାର ମେରିଲ୍ୟାଣ୍ଡର ଗଭର୍ଣ୍ଣର ବେସ୍ ମୁରଙ୍କ କହିବା ଅନୁସାରେ, କ୍ରୁ ମେମ୍ବର ଠିକ୍ ସମୟରେ ଆଲର୍ଟ କଲ୍ ଦେଇଥିବାରୁ ବହୁ ଲୋକଙ୍କ ଜୀବନ ବଞ୍ଚିଯାଇଛି। ସିଙ୍ଗାପୁର ପତାକା ଥିବା କଣ୍ଟେନର ଜାହାଜ ଘଣ୍ଟାକୁ 8 କିଲୋମିଟର ବେଗରେ ଯାତ୍ରା କରୁଥିଲା। ବ୍ରିଜରେ ଧକ୍କା ହେବାର କିଛି ମିନିଟ୍ ପୂର୍ବରୁ ଜାହାଜ ପକ୍ଷରୁ ଆଲର୍ଟ କଲ୍ ଜାରି କରାଯାଇଥିଲା। ଫଳରେ ତୁରନ୍ତ ବ୍ରିଜର ଉଭୟ ପାର୍ଶ୍ୱର ଟ୍ରାଫିକକୁ ବନ୍ଦ କରି ଦିଆଯାଇଥିଲା ବୋଲି ସେ କହିଛନ୍ତି। ଏହି ଜାହାଜଟି management company Synergy Marine Group ଅଟେ ବୋଲି ଜଣାଯାଇଛି। ଦୁର୍ଘଟଣା ସମୟରେ ବ୍ରିଜ ଉପରେ ଥିବା କିଛି ଗାଡ଼ି ତଳକୁ ଖସି ପଡ଼ିଥିଲା। ଖବର ପାଇ ତୁରନ୍ତ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଛଅ ମୃତଦେହ ସହ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ବାଲ୍ଟିମୋର ପୋର୍ଟରେ ସମସ୍ତ ଜାହାଜ ଚଳାଚଳକୁ ବନ୍ଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।